କୋଭିଡ ପ୍ରତିରୋଧ ପାଇଁ ଜିଲ୍ଲା ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନର ମିଳିତ ଆନୁକୂଲ୍ୟରେ ବାଲେଶ୍ୱରରେ କୋଭିଡ ସଚେତନତା ରଥ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ପତାକା ଦେଖାଇ ଏହି ରଥକୁ ଉଦ୍ଘାଟନ କରିଥିଲେ। କୋଭିଡ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇବା, 15ରୁ 18 ବର୍ଷ ପର୍ଯ୍ୟନ୍ତ କିଶୋର କିଶୋରୀମାନଙ୍କୁ ଟୀକା କରଣରେ ସାମିଲ କରିବା ପାଇଁ ଏହି ରଥର ଜିଲ୍ଲାର ଗାଁ ଗହଳିରେ ପ୍ରଚାର କରିବ। ସେହିପରି ବାଲେଶ୍ୱରକୁ ବାଲ୍ୟ ବିବାହର ମୁକ୍ତ କରିବା ସହ ଶିଶୁ ସୁରକ୍ଷାର ବାର୍ତ୍ତା ନେଇ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ। ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱର ଜିଲ୍ଲାର 8ଟି ବ୍ଲକ ଓ ପରବର୍ତ୍ତୀ ସମୟରେ ବାକି 4ଟି ବ୍ଲକରେ ଏହି ଅଭିଯାନ ଜାରି ରହିବ।
କୋଭିଡ଼ର ଭ୍ୟାକ୍ସିନେସନ୍ ଯେମିତି ଆମର 15ରୁ ଉର୍ଦ୍ଧ୍ୱ ବୟସର ସମସ୍ତେ ପାଇବେ, ସେଇଥିପାଇଁ ବୋଲିକି ଆମର ଏଇ ଅଭିଯାନଟା ଆରମ୍ଭ ହେଇଛି। ଯେମିତି ଲୋକମାନେ ସମସ୍ତେ ସଚେତନ ହେବେ ଆଉ ସେ ଭ୍ୟାକ୍ସିନେସନ୍ର ଉଦ୍ଦେଶ୍ୟ ବୁଝିବେ ଏବଂ ସେମାନେ ସେଇଟାକୁ ନେବେ। ଦ୍ୱିତୀୟ ହେଲା ଆମେ ଲୋକଙ୍କର ବ୍ୟବହାର ଚେଞ୍ଜ କରିବା ଯେ କମ୍ ବୟସରେ ପିଲାମାନଙ୍କର ବାହାଘର ପାଇଁ। ସେଇଥିପାଇଁ ଆମେ ସଚେତନତା ସୃଷ୍ଟି କରିବା ପାଇଁ ଆଜିର ଏ ଅଭିଯାନ ଭ୍ୟାନ୍ଟା ଉଦ୍ଘାଟନ ହେଲା। ଏଇ ଭ୍ୟାନ୍ଟା ଆମର 8ଟା ବ୍ଲକକୁ ଯିବ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଆଉ 4ଟା ବ୍ଲକ ଯିବ। କାହିଁକିନା ଆମର 12ଟା ବ୍ଲକରୁ ଏବେ 8ଟା ବ୍ଲକ ଆମେ ଏବେ କଭର କରିବା, ପରେ ଆମେ ଆଉ 4ଟା ବ୍ଲକ କଭର କରିବା। ତେଣୁ ଲୋକଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ ଆମର ଏଇ ଉଦ୍ଦେଶ୍ୟ।
ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ କୁନ୍ତଳା କୁମାରୀ ମଲ୍ଲିକ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଯୁବକ ମାଝୀଙ୍କ ସମେତ ଅଙ୍ଗନବାଡ଼ି କର୍ମୀ ଓ ସୁପରଭାଇଜରମାନେ ଉଦ୍ଘାଟନ ସମୟରେ ଉପସ୍ଥିତ ଥିଲେ।
ସମସ୍ତ ମହିଳାମାନେ କରୋନା ଟୀକା ନେବା ନିହାତି ଦରକାର, କାରଣ ମହିଳାକୁ।